ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ, କ୍ଷମା କରିବ, ଆଜି ଖାଇବାଟା ଟିକେ ଅଧିକ ହେଇଗଲା। କଥା କ'ଣ କି, ମୋ ପିଇସି ସହରରୁ ଆସିଛନ୍ତି। ଆଜି ସେ ଏତେ ସୁଆଦିଆ ଖାଦ୍ୟ ତିଆରି କଲେ ଯେ ମୋତେ ମୋ ସ୍କୁଲରେ ତିଆରି ଖାଦ୍ୟ ମନେ ପଡ଼ିଗଲା। ବାସ୍, ମଜାରେ ମଜାରେ ଅଧିକା ଖାଇଦେଲି। ଚାଲ, ଇଏ ତ ହେଲେ ଖାଇବା କଥା। ଏବେ ମିଶିବା ଆମ ଆଦର ମୀନା ସହ। କିନ୍ତୁ ଆରେ ମୀନା କୋଉଠି? ଓ ଦେଖ, ଆରେ ସେ ସୁନୀଲ ସହ କ'ଣ କଥାବାର୍ତ୍ତା କରୁଛି, ଟିକେ ଶୁଣିବା ଚାଲ।
ଆଜି ଖାଇବାଟା ତ ବହୁତ ମଜା ଆସିଗଲା ମୀନା।
ହଁ ଦୀପୁ, ଦଲିଆଟା ବହୁତ ସ୍ୱାଦିଷ୍ଟ ହେଇଥିଲା। ଆଜି ଯଦି ସୁମି ସ୍କୁଲ ଆସିଥାନ୍ତା ତ ଦଲିଆ ଖାଇ ବହୁତ ଖୁସି ହେଇଥାନ୍ତା। ତାର ଦଲିଆ ବହୁତ ପସନ୍ଦ।
ସେଇଥିପାଇଁ ତ ମୁଁ ରାମ କାକାକୁ ଖାଇ ସୁମିର ଭାଗ ବି ଖାଇ ଦେଇଛି।
ତୁ ତ ପ୍ରତିଦିନ କାହାର ନା କାହାର ଭାଗ ଖାଇଯାଉଛୁ ସୁନୀଲ।
ଯିବା ଦୀପୁ।
କୋଉଠିକି?
ଓ, ଆମେ ତତେ କହିବାକୁ ଭୁଲି ଯାଇଛୁ ମୀନା, ଆଜି ଆମର ପ୍ରତିଯୋଗିତା ଅଛି।
ପ୍ରତିଯୋଗିତା?
ମୀନା, ଆମ ସ୍କୁଲର ପଛରେ ଯୋଉ ଦିଟା ବଡ ଗଛ ଅଛି ନା?
ହଁ ହଁ।
ତା ଉପରେ ଚଢିବାର ପ୍ରତିଯୋଗିତା ଅଛି ଦୀପୁ ଆଉ ମୋର। ତୁ ବି ଚାଲ ନା।
ତମେ ବି ଚାଲ ନା, ଗଛରେ ଚଢ ନା। ନା ସୁନୀଲ, ମୁଁ ପ୍ରଥମେ ସୁମି ଘରକୁ ଯାଇ ଆଜିର ପାଠ ବିଷୟରେ ବତେଇବି। ଜଣା ନାହିଁ ସେ ଆଜି ସ୍କୁଲ କାହିଁକି ଆସିନି। ତମେ ସବୁ ଯାଅ। ଚାଲ ମିଟୁ।
ଓହୋ, ଏ ଗଛ ଦିଟା ତ ସତରେ ବହୁତ ଉଚ୍ଚା। ଆଚ୍ଛା, ଏ ଦୀପୁ ଆଉ ସୁନୀଲର ସାଙ୍ଗ ସେଠିକି କାହିଁକି ଆସିଛନ୍ତି? ଚାଲ ଆମେ ବି ସେଠିକି ଯିବା।
ବନ୍ଧୁଗଣ, ଆଜି ଗଛ ଚଢ଼ିବାର ଏ ପ୍ରତିଯୋଗିତାରେ ଦୀପୁ ଆଉ ସୁନୀଲ ଭିତରୁ ଯିଏ ବି ଜିତିବ ତାର ପ୍ରତିଯୋଗିତା ଠିକ 10 ଦିନ ପରେ ପାଖ ଗାଁର ରମେଶ ସହ ହବ, ଏଇଠି ସ୍କୁଲ ଛୁଟି ପରେ।
ବହୁତ ବଢିଆ ଲାଗିବ।
ମୁଁ ହୁଇସିଲ ବଜେଇବା ମାତ୍ରେ ତମେ ଦି ଜଣ ଗଛ ଉପରେ ଚଢିବ। ଯିଏ ପ୍ରଥମେ ଉପରର ଡାଳକୁ ଛୁଇଁବ ସେ ହିଁ ଏ ପ୍ରତିଯୋଗିତାର ବିଜେତା ହବ।
ଦୀପୁ, ଦୀପୁ, ସୁନୀଲ, ସୁନୀଲ, ଦୀପୁ, ଦୀପୁ, ସୁନୀଲ, ସୁନୀଲ।
ଏହି ପ୍ରତିଯୋଗିତାର ବିଜେତା ହେଲା ସୁନୀଲ।
ସୁନୀଲ, ସୁନୀଲ, ସୁନୀଲ।
ଭାଇ ବାহ, ସୁନୀଲ ଏତେ ଶୀଘ୍ର ଗଛ ଉପରକୁ ଚଢ଼ିଗଲା, ଯେମିତି ଲାଗୁଛି 10 ଦିନ ପରେ ହେବାକୁ ଥିବା ମ୍ୟାଚରେ ସେ ନିଶ୍ଚୟ ଜିତିବ। ଆଉ ପରଦିନ ଖେଳ ଛୁଟି ହେଲା ମାତ୍ରେ ସୁନୀଲ ସର୍ବପ୍ରଥମେ ଖାଇବା ପାଇଁ ଦୌଡ଼ିଲା।
ଚାଲ ଏବେ ଖାଇବା। ଆରେ ଇଏ କଣ ଦିଦି, ରାମୁ କାକା କୁଆଡେ ଗଲେ? ଆଜି କଣ ଦିଦି ଖାଇବାକୁ ଦେବେ?
ଚାଲ ଦିଦିଙ୍କୁ ପଚାରିବା।
ଆସ ଆସ ପିଲାମାନେ, ସାବୁନରେ ସମସ୍ତେ ହାତ ଧୁଅ।
ହଁ ଦିଦି, କିନ୍ତୁ ଆପଣ ରାମୁ କାକା କୋଉଠି ଦିଦି?
ରାମୁ କାକାଙ୍କ ଦେହ ହଠାତ୍ ଖରାପ ହେଇଯାଇଛି। ନର୍ସ ଦିଦି ତାଙ୍କୁ 10-15 ଦିନ ଆରାମ କରିବାକୁ କହିଛନ୍ତି।
10-15 ଦିନ?
ତେବେ ଆମକୁ ସବୁଦିନ କିଏ ଖାଇବାକୁ ଦବ?
ମୁଁ ଖାଇବାକୁ ଦେବି, କେବଳ ଦିନକ ପାଇଁ ପିଲାମାନେ। କାଲି ରାମୁ କାକାଙ୍କ ଜାଗାରେ ଜଣେ ନୂଆ ରୋଷେଇଆ ଆସୁଛନ୍ତି। ଏବେ ଚାଲ ଜଲ୍ଦି ଜଲ୍ଦି ଖାଇଦିଅ।
ଆଉ ତା ପରଦିନ ପୁଣି ଖେଳ ଛୁଟି ହେଲା ମାତ୍ରେ ସର୍ବପ୍ରଥମେ ସୁନୀଲ ଖାଇବା ପାଇଁ ଦୌଡ଼ିଲା। ଆରେ ଇଏ କଣ, ସୁନୀଲ ଖାଇବା ପାଇଁ ଯାଉ ଯାଉ ରହିଗଲା କାହିଁକି? ଆରେ ଇଏ ତ ପଛକୁ ବୁଲିଗଲା। ପ୍ରକୃତରେ କଥା କଣ ହେଇଛି?
ଆରେ ସୁନୀଲ, କଣ ହେଲା? ତୁ ଫେରି ଯାଉଛୁ କାହିଁକି?
ମତେ ଭୋକ ନାହିଁ ମୀନା।
ତତେ ଭୋକ ଲାଗୁନି? ପ୍ରଥମେ ତ ତୁ ହିଁ ଦୌଡ଼ିଥିଲୁ ଖାଇବା ପାଇଁ।
ମତେ ସତରେ ଭୋକ ଲାଗୁନି।
କିନ୍ତୁ ସୁନୀଲ, ସେ ତ ଫେରିକି କ୍ଲାସକୁ ଚାଲିଗଲା।
ଚାଲ ସୁମି, ଆମେ ଖାଇବା ଚାଲ। ଆରେ ଇଏ କିଏ ମୀନା?
ମୋ ନାଁ ଶମ୍ଭୁ। ଯେ ପର୍ଯ୍ୟନ୍ତ ରାମକାକା ଠିକ ନ ହେଇଛନ୍ତି ମୁଁ ତୁମମାନଙ୍କୁ ଖାଇବାକୁ ଦେବି।
ଆଉ ଆମେ ଆପଣଙ୍କୁ କହିବୁ
ଶମ୍ଭୁ କାକା।
ଠିକ ଅଛି ପିଲେ, ଖାଇଦିଅ।
ଆଉ ସେଇଦିନରୁ ସୁନୀଲ ସ୍କୁଲରେ ମିଳୁଥିବା ଖାଦ୍ୟ ଖାଇବା ବନ୍ଦ କରିଦେଲା। ହଠାତ୍ ଜଣାପଡ଼ୁନି ସୁନୀଲର ହେଲା କ'ଣ। ଆଜିକାଲି ସେ ତ ବହୁତ ଥକା ଥକା ଲାଗୁଛି। ଆରେ ମନେ ପଡ଼ିଲା, ଆଜି ତ ସୁନୀଲ ଆଉ ରମେଶର ପ୍ରତିଯୋଗିତା ଅଛି ନା? ଚାଲ ଜଲ୍ଦି ଦେଖିବା।
ବନ୍ଧୁଗଣ, ଆଜି ଗଛ ଉପରେ ଚଢିବାର ପ୍ରତିଯୋଗିତା ଅଛି ସୁନୀଲ ଆଉ ରମେଶ ଭିତରେ।
ସୁନୀଲ, ସୁନୀଲ, ରମେଶ, ରମେଶ, ସୁନୀଲ, ସୁନୀଲ, ରମେଶ, ରମେଶ।
ସୁନୀଲ ଆଉ ରମେଶ ଜୋର ଜୋରରେ ଗଛ ଉପରେ ଚଢୁଛନ୍ତି। ଆରେ ସୁନୀଲ କାହିଁକି ବାରମ୍ବାର ଗୋଟିଏ ହାତରେ ତା ମୁଣ୍ଡକୁ ଚିପୁଛି?
ଆରେ ସୁନୀଲ, ସୁନୀଲ, ନିଜକୁ ସମ୍ଭାଳ। ସୁନୀଲ,
ସୁନୀଲ, ନିଜକୁ ସମ୍ଭାଳ।
ଆରେ ଇଏ କଣ ଲାଗୁଛି? ସୁନୀଲ ମୁଣ୍ଡ ବୁଲେଇ ଦଉଛି ଆଉ ସେ ସବୁଠୁ ଉଚ୍ଚ ଡାଳରେ ଝୁଲିକି ରହିଛି।
ଓହୋ ସୁମି, ମୁଁ ଯାଇ ଦିଦିଙ୍କୁ ଡାକିକି ଆଣୁଛି।
ଠିକ ଅଛି ମୀନା। ସୁନୀଲ, ଦି ହାତରେ ଡାଳକୁ ଧରିବାକୁ ଚେଷ୍ଟା କରେ।
କଣ ହେଲା ସୁମି?
ଶମ୍ଭୁ କାକା, ସେ ଦେଖ ସୁନୀଲ।
ସୁନୀଲ, କିଛି ଚିନ୍ତା କରନା, ମୁଁ ଆସୁଛି।
ଆରେ ଶମ୍ଭୁ କାକା କେତେ ଜଲ୍ଦି ଗଛ ଉପରେ ଚଢିଗଲେ।
ଆରେ ସୁନୀଲ, ତୋ ହାତ ଦେ।
ଆରେ ସୁନୀଲ, ଶମ୍ଭୁ କାକା ଆଡକୁ ହାତ ବଢଉନି କାହିଁକି?
ଆରେ ହାତ ଦେ ସୁନୀଲ।
ଶମ୍ଭୁ କାକା ଆଡକୁ ନିଜ ହାତ ବଢା ସୁନୀଲ, ନହେଲେ ତଳେ ପଡିଯିବୁ।
ହଁ, ଶେଷରେ ସୁନୀଲ ବହୁତ କଷ୍ଟରେ ଶମ୍ଭୁ କାକାଙ୍କ ଆଡ଼େ ହାତ ବଢ଼େଇ ଦେଲା।
ହଁ,
ବାସ୍ ବାସ୍ ବାସ୍।
ନିଅ ଭାଇ। ଶମ୍ଭୁ କାକାର ହାତ ଧରି ସୁନୀଲ ଗଛରୁ ତଳକୁ ଓହ୍ଲେଇ ଆସିଲା। ମୀନା ବି ନିଜ ଦିଦିଙ୍କ ସାଙ୍ଗରେ ସେଠି ଆସି ପହଞ୍ଚିଗଲା।
ଦେଖନ୍ତୁ ଦିଦି।
ତମକୁ ବହୁତ ବହୁତ ଧନ୍ୟବାଦ ଶମ୍ଭୁ କାକା। ଆଜି ତମେ ନଥିଲେ ତ। ସୁନୀଲ, ଯଦି ତମ ଦେହ ଭଲ ଲାଗୁନଥିଲା ତେବେ ଏ ବିପଦପୂର୍ଣ୍ଣ ଖେଳ ଖେଳିବା କଣ ଦରକାର ଥିଲା?
ଦିଦି, ଅଚାନକ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୋ ହାତ ଖସିଗଲା।
ମତେ ଜଣାଥିଲା ଦିଦି କାହିଁକି ସୁନୀଲ ମୁଣ୍ଡ ବୁଲେଇଲା। ଯେବେଠୁ ଶମ୍ଭୁ କାକା ଆସିଲେଣି ସୁନୀଲ ସ୍କୁଲରେ ଜମା ବି ଖାଉନି।
କଣ? କିନ୍ତୁ ସୁନୀଲ, ତମକୁ ତ ସ୍କୁଲର ଖାଦ୍ୟ ଭଲ ଲାଗୁଥିଲା, କଣ ହେଲା କୁହ?
ମୁଁ ଜାଣିଛି ଦିଦି କି ସୁନୀଲ କାହିଁକି ଚୁପ୍ ରହିଥିଲା। ସୁନୀଲ, ତୁ ତୋ ବାପାଙ୍କ ଭଳି ମୋ ଜାତି ପାଇଁ ନୁହଁ ତ?
ମତେ କ୍ଷମା କରିଦିଅ ଶମ୍ଭୁ କାକା। ଆଜିଠୁ ମୁଁ କେବେ ବି କାହାକୁ ବି ଛୋଟ ବଡ଼ ଭାବିବିନି। ମତେ କ୍ଷମା କରିଦିଅ ଶମ୍ଭୁ କାକା, କ୍ଷମା କରିଦିଅ।
ଆଉ ତା ପରଦିନ ଖେଳ ଛୁଟି ସମୟରେ।
ଆରେ ସୁନୀଲ ଆଜି ବି ଖାଇବାକୁ ଆସିନି?
ମୁଁ ଏଇଠି ଅଛି ମୀନା, ଶମ୍ଭୁ କାକାଙ୍କ ସହିତ। ପ୍ରଥମେ ମୁଁ ଶମ୍ଭୁ କାକାଙ୍କୁ ସାହାଯ୍ୟ କରିବି ଆଉ ତାପରେ ମଜାରେ ତାଙ୍କ ସହିତ ଖାଇବି।
ଭାଇ ବାহ, ଡେରିରେ ହଉ ପଛକେ ସୁନୀଲକୁ ଏ କଥା ଜଣା ପଡ଼ିଲା ଯେ ମନୁଷ୍ୟର ଗୋଟିଏ ଜାତି ହେଇପାରିବ, ସେ ହେଉଛି ମାନବିକତା।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଆଉ ମିଠୁ କଣ ନୂଆ ନୂଆ କରୁଛନ୍ତି।
ଖୁସିରେ ରୁହ, ସୁସ୍ଥ ହୁଅ, ଆଉ ଏ କଥା ଭୁଲି ଯାଅ ନା।
ସ୍କୁଲରେ ମିଳୁଥିବା ଖାଦ୍ୟ ତମେ ସବୁ ମଜାରେ ଖାଅ।
ଆରେ ବା ମିଠୁ, ଇଏ ତ ଆମର ନୂଆ କବିତା ହେଇଗଲା।
ବାহ, କି ସୁନ୍ଦର କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଚାଲ ଏବେ ଶୁଣିବା ଏ ମଜାଦାର ଗୀତ।
ନା କିଏ କାହାଠୁ ଅଟେ ବଡ଼, ନା କିଏ କାହାଠୁ ସାନ।
କଳା ଗୋରା ଆଉ ପତଳା ମୋଟା ସବୁ ସମାନ।
ଆରେ ଛୋଟ ବଡ଼ ସବୁ ଛାଡ଼ରେ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ। ଆମେ କେତେ ଭାଗ୍ୟବାନ ସାଙ୍ଗ ଆମ ପାଖରେ,
କାହାର କେବେ ଲୋଡ଼ା ପଡ଼ିବ ଜୀବନ ଚଲା ବାଟରେ।
ଆସରେ ଜଲ୍ଦି
ଆସ ମାଖି ହବା।
ହଁ, ଆସରେ ଜଲ୍ଦି ଆସ ମାଖି ହେବା ପ୍ରେମର ନୂଆ ରଙ୍ଗ।
ଛୋଟ ବଡ଼ ସବୁ ଛାଡ଼ରେ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ। କୋଉ ସାଙ୍ଗକୁ ଛୋଟ ଭାବନା, ସାଙ୍ଗ ତ ଅଟେ ନିଜ ଦେହ।
ହାତରେ ରଖି ହାତ ଚାଲିଲେ ବଢ଼ାଇ ନିଶ୍ଚୟ ପ୍ରେମର ସୁଅ।
ସାଥେ ଖାଇବ,
ସାଥେ ଗାଇବ।
ହଁ, ସାଥେ ଖାଇବ, ସାଥେ ଗାଇବ, ଦୁଃଖେ ସୁଖେ ନେବ ଭାଗ। ଛୋଟ ବଡ଼ ସବୁ ଛାଡ଼ରେ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ, ସାଙ୍ଗ ତ କେବଳ ସାଙ୍ଗ।
ଗୀତ ତ ବହୁତ ମଜାଦାର ଥିଲା। ଏବେ ସମୟ ହେଇଯାଇଛି ଖେଳିବାର। ଚାଲ ଦେଖିବା ମୀନାଙ୍କ ଟିଚର ଦିଦି ଆଜି ତାଙ୍କ ଶ୍ରେଣୀରେ ପିଲାମାନଙ୍କ ସାଙ୍ଗେ କି କି ଖେଳ ଖେଳୁଛନ୍ତି।
ପିଲାମାନେ, ଆଜି ଆମେ ଖେଳିବା ଗୋଲକ ଧନ୍ଦା। ପ୍ରଥମ କଡ଼ି, ଯେତେ ବାଣ୍ଟ ବଢି ଚାଲିଥାଏ।
ଏମିତି କଣ ହବ? ଯେତେ ବାଣ୍ଟିବ ବଢି ଚାଲିବ? କଣ ହେଇପାରେ? ମୁଁ ତ କିଛି ବୁଝିପାରୁନି।
ଏଇ ଢଗ ତ ବହୁତ କଷ୍ଟ ଦିଦି।
ଆରେ ମୋନୁ, ପୁରା ପଦଟା ତ ପ୍ରଥମେ ଶୁଣ। ପ୍ରଥମରୁ କହୁଛି। ପ୍ରଥମ କଡ଼ି, ଯେତେ ବାଣ୍ଟୁଥିବ ବଢି ଚାଲିଥିବ। ଦ୍ୱିତୀୟ କଡ଼ି, କେହି ତାକୁ ଚୋରାଇ ପାରିବେନି।
କେହି ତାକୁ ଚୋରି କରିପାରିବେନି? ଏମିତି କଣ ଜିନିଷ ଅଛି ଯାହା ଚୋରି ହେଇପାରିବନି? ମୁଣ୍ଡର ଚୁଟି? ଆଚ୍ଛା, ମୁଣ୍ଡର ଚୁଟି କଣ କେବେ ଚୋରି ହୁଏ କି? ତେବେ କଣ ହବ? ତୃତୀୟ କଡ଼ି ପଚାରିବା। ହଁ,
ତୃତୀୟ କଡ଼ି କୁହନ୍ତୁ ନା ଦିଦି।
ତୃତୀୟ କଡ଼ି ହଉଛି, ଯେତେ ବି ହଉ ସେତେ କମ୍ ଥାଏ, ଜୀବନର ସବୁ ପଥ ଦେଖାଏ। ମୂଳରୁ ପଚାରୁଛି, ଯେତେ ବାଣ୍ଟ ବଢିଥାଏ, କେହି ତାକୁ ଚୋରାଇ ପାରିବେନି, ଯେତେ ବି ହଉ ନିହାତି କମ୍, ଜୀବନର ସବୁ ଦିଗ ଦେଖାଏ।
ମୁଁ ବୁଝିଗଲି ଦିଦି, ଟର୍ଚ୍ଚ।
ଆଚ୍ଛା ଦୀପୁ, ଟର୍ଚ୍ଚ ବାଣ୍ଟିଲେ କଣ ବଢିଥାଏ? ଆଉ କୋଉ ଚୋର କଣ ତାକୁ ଚୋରି କରିପାରେନି?
ମୁଁ ବୁଝିଗଲି ଦିଦି।
ହଁ, କହ ମୀନା।
ଜ୍ଞାନ।
ପୁରାପୁରି ଠିକ ଉତ୍ତର। ଜ୍ଞାନ ବାଣ୍ଟିଲେ ବଢିଥାଏ, ଆମେ କେହି ତାକୁ ଚୋରାଇ ପାରିବାନି କି ଛଡେଇ ପାରିବାନି। ଆଉ ଜ୍ଞାନ ହିଁ ଆମକୁ ଜୀବନର ସବୁ ପଥ ଦେଖାଇଥାଏ। ସାବାସ ମୀନା। ତାହେଲେ ପିଲାମାନେ, ମଜା ଆସିଲା ନା?
ତେବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖା ହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା,